ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କରୋନା ପରୀକ୍ଷା ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ଭିତରେ ରିପୋର୍ଟ ଆସିବ। ଥଣ୍ଡା ଜ୍ୱର ଯୋଗୁଁ ଅସୁସ୍ଥ ଅଛନ୍ତି କେଜରିୱାଲ। ସାମାନ୍ୟ ଜ୍ୱର ହେବା ପରେ ରବିବାରଠାରୁ ତାଙ୍କର ସମସ୍ତ ବୈଠକକୁ ବାତିଲ କରାଯାଇଛି ଏବଂ ସେ କାହାକୁ ଏବେ ସାକ୍ଷାତ କରୁନାହାନ୍ତି। ବର୍ତ୍ତମାନ ସେ ସଙ୍ଗରୋଧରେ ଅଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ ଆଉ ଦିଲ୍ଲୀରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ସେପଟେ ଦିଲ୍ଲୀରେ କେବଳ ଦିଲ୍ଲୀବାସୀଙ୍କର ଚିକିତ୍ସା ସେବା ନେଇ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଅଧ୍ୟକ୍ଷ ଭାବେ ଉପରାଜ୍ୟପାଳ ଏ ନିଷ୍ପତ୍ତିକୁ ଖାରଜ କରିଛନ୍ତି। କୌଣସି ବାହାର ରାଜ୍ୟର ବ୍ୟକ୍ତିଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମନା କରାଯାଇପାରିବ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ କେବଳ ଦିଲ୍ଲୀବାସୀଙ୍କର ଚିକିତ୍ସା ହେବ ବୋଲି ରବିବାର ଦିନ କେଜରିୱାଲ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଡାକ୍ତରଖାନାଗୁଡ଼ିକରେ ରାଜ୍ୟ ବାହାର ରୋଗୀଙ୍କର ଚିକିତ୍ସା ହୋଇପାରିବ ବୋଲି ଅରବିନ୍ଦ କେଜରିୱାଲ ସରକାର ଘୋଷଣା କରିଥିଲେ, ଯାହାକୁ ଖାରଜ କରିଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ।